ଛକିଲୋ ସିମିଳିପାଟଣା ଗ୍ରାମରେ ଆରମ୍ଭ ହେଲା 13 ଦିନିଆ ଧୂଳିଦଣ୍ଡ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାକୁଡ଼ିଭାଗ ଗ୍ରାମ ପଞ୍ଚାୟତର ଛକିଲୋ ସିମିଳିପାଟଣା ଗ୍ରାମରେ ପ୍ରତିଷ୍ଠିତ ମା କାମନା କାଳିକା ଓ ମଙ୍ଗଳା ବହୁ ପୁରାତନ କାଳରୁ ପୂଜା ପାଇ ଆସୁଛନ୍ତି। ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 13 ଦିନିଆ ଧୂଳିଦଣ୍ଡ ଆରମ୍ଭ ହୋଇଛି। 1 ତାରିଖ ବିଳମ୍ବିତ ରାତିରେ ଶତାଧିକ ମାନସିକଧାରୀ ଦଣ୍ଡୁଆ, ମାନସିକଧାରୀ ମହିଳାମାନେ ଗ୍ରାମ ନିକଟ ପୋଖରୀଠାରେ ପହଞ୍ଚି ବିଭିନ୍ନ ରୀତିନୀତିରେ ପୂଜାପାଠ କରାଯାଇ ଏହି ପର୍ବ ଆରମ୍ଭ ହୋଇଛି। ଠାକୁର ଓ କାଳିସୀମାନଙ୍କ ଉପରେ ଅଞ୍ଚଳବାସୀଙ୍କର ଅତୁଟ ବିଶ୍ୱାସ ରହିଛି। ଆସନ୍ତା ମେରୁ ଯାତ୍ରା 13 ତାରିଖ ପର୍ଯ୍ୟନ୍ତ ମାନସିକଧାରୀ ଦଣ୍ଡୁଆମାନେ ଦିନକୁ ଗୋଟିଏ ଓଳି ଖାଇ ନିଜକୁ ମାଙ୍କ ସେବାରେ ସମର୍ପିତ କରିଥାନ୍ତି। ଏହି ଅବସରରେ ଛକିଲୋ ଶିମିଳିପାଟଣା ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର ମଧ୍ୟ ଭାଗରେ ରାମଲୀଳା ଅନୁଷ୍ଠିତ ହୋଇଛି। ଏହାକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗହଳି ଲାଗିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ପଶୁପତି ଘେନା ମୋହର ବଚନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।